ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା ରଖେ ଆପଣ ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, କାମ ସକାଶେ ମୁଁ ଜମା ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ଆକ୍ଚୁଆଲି ଫାର୍ମ ହାଉସ୍ କାମ ଚାଲିଥିଲା। କାମ ଏତେ ଥିଲା ଯେ ଭିଡ଼ିଓ ବନେଇବାକୁ ସମୟ ହେଇନଥିଲା। ତ ଏବେ କାମ ସରିଯାଇଛି ଆଉ ଏବେ ଭିଡ଼ିଓ ରେଗୁଲାର ଆସିବ। ତ ଯେମିତି ସପୋର୍ଟ କରିଥିଲେ, ସେମିତି ସପୋର୍ଟ ହିଁ କରିବେ। ଆଉ ଏଠି ଆଜି ରବିବାର ଯେହେତୁ, ମୁଁ ହାଟକୁ ପରିବା ନେବାକୁ ନେଇ ଆସିଛି। ତ ଝିଅ ଆସିଛି ସାଙ୍ଗରେ। ଆଜି ଝିଅର ଜନ୍ମଦିନ। ତା ଜନ୍ମଦିନ ଉପଲକ୍ଷେ ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ ଯେ ଜୀବନରେ କିନ୍ତୁ ଗୋଟେ ଭଲ ମଣିଷ ହେଇକି ବାହାରୁ। ତ ଯେହେତୁ ରବିବାର, ଆଇଁଷ ଟିକେ ନଗଲେ ନ ଚଳେ। ଆଉ ମାଛ ଏଠି କଟେଇଦେଲୁ। ତ ମାଛ କଟେଇଲା ବେଳେ ମାଛଟା ଭାରି ଗନ୍ଧ ହେଉଥିଲା ମାଛ ଜାଗାଟା। ଝିଅର ମୋର ଜଲ୍ଦି ସେଠି ପଳେଇ ଆସିଲୁ। ଏଠି ଟିକେ ମଟନ୍ କଟା ହେଇଗଲା। ସାର୍ଙ୍କ ଡିମାଣ୍ଡ ଥିଲା ମଟନ୍। ଆଉ ମଟନ୍ ତ ଘରେ ସମସ୍ତେ ଖାଇବେନି, ସେଥି ସକାଶେ ମାଛ ବି ଗଲା। ମାଛ ମଟନ୍ ଉଭୟ ମାନେ ନିଆ ହେଉଛି। ଆଉ ଉପରୁ ଖରାଟା ଏତେ ଜୋରେ ନା, ଗରମ ଭାରି ଜୋରେ ହେଲାଣି। ତ କେମିତି ଯାଇକି ଘରେ ପହଞ୍ଚିବି ସେଇ ଚିନ୍ତା। ତ ଯେମିତି ସେମିତି ହଉ ଘରେ ଆସିକି ପହଞ୍ଚିଗଲି। ଆଉ ଖରା ଗରମରେ ଦେଖନ୍ତୁ ଅବସ୍ଥା କ'ଣ ହେଇଛି, ଝାଳ ଏପର୍ଯ୍ୟନ୍ତ ବି ବୋହି ଚାଲିଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଖରାଟା କେଉଁ ଭଳିଆ ହେଲାଣି। ଏଇ ଏବେ ତ ମାତ୍ର 10:30 ଟାଇମ୍, ଖରା ମାନେ ନାହିଁ ନଥିବା ଖରା। ପୁଅ ସେଠି ଖେଳୁଛି, ତା ଡାଡ଼ି ପାଖରେ ତାକୁ ଛାଡ଼ି ଦେଇ ଯାଇଥିଲି। ସିଏ କ'ଣ କରିଛନ୍ତି, ତାକୁ ଗୋଟେ ଖେଳନା ଦେଇଛନ୍ତି, ସେ ଖେଳି ଲାଗିଛି। ଆଉ ମୁଁ ଏଠି ଚୁଲି ଲଗେଇକି ମାଛଟା ଭାଜି ଦେଉଛି। ଗ୍ୟାସ୍ରେ ଭାଜିଥାନ୍ତି, କିନ୍ତୁ ଯେଉଁ ଛିଟକା ଲାଗିକି ମୋତେ ଟିକେ ପରିଶ୍ରମ ଅଧିକା ପଡ଼ିବ। ତେଣୁକରି ଏଠି ବାହାରେ ଚୁଲିରେ କରିଦେଲି। ଚୁଲିରେ ଆଇଁଷଟା କଲେ ଟିକେ ମାନେ ନିରଳାରେ ବସିକି କରିବାକୁ ଭଲ ଲାଗିବ ଆଉ ଏତେ ପରିଶ୍ରମ ନୁହଁ। ତ ଏଠି ଭଜା ହେଇଗଲା। ସାର୍ଙ୍କ ପାଇଁ ମୁଁ ପଖାଳ ବାଢ଼ି ଦେଇଛି। ଟିକେ ଲେମ୍ବୁ ଚକଟା ହେଇଛି, ମାଛ ଲଗେଇକି ଖାଇବେ। ଆଉ ଟିକେ ପୋଡ଼ାପୋଡ଼ି କରିକି ଚକଟା କରିଛି। ତ ତାଙ୍କର ଆଜି ବିଲକୁଲ ବି ଇଚ୍ଛା ନଥିଲା ପଖାଳ ଖାଇବାକୁ, ତାଙ୍କୁ ଜବରଦସ୍ତି ମୁଁ ଦେଇଛି। ଆଉ ଯେଉଁ ଖରା ହେଇଛି ହେଉଛି, ପଖାଳ ଟିକେ ନ ଖାଇଲେ ପେଟ ସାଙ୍ଗେ ସାଙ୍ଗେ ଗରମ। ତ ଗରମ ଖାଇବାକୁ ତ ବିଲକୁଲ ବି ଇଚ୍ଛା ନୁହଁ। ଆଉ ସାର୍ ଖାଇକି ଗଲା ପରେ ସିଏ ଛାଡ଼ିଥିବା ଭାତ ଆଉ ସବୁ ଚକଟା ପାଗ ମୁଁ ବସି ପଡ଼ିଲି। ଆଉ ସିଏ ଖାଇସାରିଲା ପରେ ତାଙ୍କ ଜାଗାରେ ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ଏଠି ବସି ପଡ଼ିଲି। ଆଉ ଦୁଇଥର ପଖାଳ ଖାଇକି ତୋରାଣି ଟିକେ ପିଇଦେଲା ପରେ ସାଙ୍ଗମାନେ, କୁହନ୍ତିନି ଯେଉଁ ଶାନ୍ତି, ମାନେ ଖରାରେ ବୁଲି ବୁଲିକି ଆସିଛି ଆଉ ପଖାଳ ଦୁଇମୁଠା ଖାଇଦେଲି, କୁହନ୍ତିନି କୁହନ୍ତିନି ଯେଉଁ ଥକାନ। ଆଉ ଖାଇସାରିଲା ପରେ ଗୋଟେ ଅଜବ ପ୍ରକାର ନିଶା ଆସିଲାଣି, ମାନେ ଘୁମ ନିଶା। ତ ପଖାଳର ଗୋଟେ ନିଶା ଲାଗିଯାଇଛି, ନିଦ ମାନେ ଆସିଲାଣି। ଟିକେ ରେଷ୍ଟ କରିବି, ଉଠିଲେ ଯେଉଁ କାମ। ତ ମଟନ୍ ଫଟନ୍ ସବୁ ରଖିଦେଇଛି, ଟିକେ ଏଠି ଶୋଇପଡ଼ିଲିଣି। ଶୋଇକି ଉଠିଲା ବସିକି ସାର୍ କ'ଣ କରିଛନ୍ତି, ମୋ ପାଇଁ ଟିକେ ଆଇସ୍କ୍ରିମ୍ ପଠାଇ ଦେଇଛନ୍ତି। ପିଲା ପାଇଁ, ମୋ ପାଇଁ, ଆମ ଲିତା ପାଇଁ, ବୋଉଙ୍କ ପାଇଁ, ସମସ୍ତଙ୍କ ହିସାବରେ ପଠା ହେଇଛି। ମାୱା କୁଲଫି ଦୁଇଟା ତିନିଟା, ତାପରେ ସେଇଠୁ ଝିଅ ପାଇଁ ଷ୍ଟ୍ରବେରୀ, ବଡ଼ ଝିଅ ପାଇଁ ଭ୍ୟାନିଲା, ମୋ ପାଇଁ ବଟରସ୍କଚ୍, ଆଉ ମୋ ପୁଅ ବି ମାୱା କୁଲଫି ଖାଇବ। ତ ସମସ୍ତଙ୍କ ମନ ପସନ୍ଦର ସାର୍ ପଠାଇ ଦେଇଛନ୍ତି। ଆମେ ସମସ୍ତେ ଏଠି ଆଇସ୍କ୍ରିମ୍ ଖାଇକି ଏନ୍ଜୟ। ପଖାଳ ଖାଇକି ଶୋଇଥିଲି ପେଟେ ଥଣ୍ଡାରେ ଏସି ଲଗେଇ ଦେଇକି। ଆଉ ଏବେ ଉଠିଲା ବେଶିକି ସାର୍ ଆଇସ୍କ୍ରିମ୍ ମନ ଜାଣିକି ପଠାଇ ଦେଇଛନ୍ତି। ପୁରା ମନ ଖୁସି। ଶୋଇକି ଉଠିଲା ଆସିକି ଆଇସ୍କ୍ରିମ୍ ଖାଇକି ପୁରା ମନ ଖୁସି। ତ ଆଇସ୍କ୍ରିମ୍ ତ ପସନ୍ଦ, କିନ୍ତୁ ସୁଗାର ଯେହେତୁ ଆଉ ମୁଁ ଟିକେ ଡରି ମରିକି ଖାଇବାକୁ ପଡ଼ୁଛି। ଆଉ ତ ଆଇସ୍କ୍ରିମ୍ର ମଜା ନେଇଗଲି। ତାପରେ ଏବେ ରୋଷେଇ କରିବି। ସବୁ ମଟନ୍ ଆଣିକି ରଖିଦେଇଥିଲି, ଏବେ ଯେମିତି ମସଲା ମସଲି ଯୋଗାଡ଼ କରିବି।
ପିଆଜ ଆଜି କନ୍ଦେଇ କନ୍ଦେଇ ମାରି ସାରିଲାଣି।
ତ ସାଙ୍ଗମାନେ, ଏଠି ମଟନ୍ ମୋର କଷା ଚାଲିଛି। ଆଉ ସାର୍ କହିଥିଲେ ତାଙ୍କ ପାଇଁ ଟିକେ ମଟନ୍ରୁ ଅଧା କାଢ଼ିକି ବିରିୟାନୀ ବନେଇ ଦେବା ପାଇଁ। ତ ଚାଉଳ ଏଠି ଟିକେ ବତୁରେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ନର୍ମାଲ୍ ପ୍ଲେନ୍ ରାଇସ୍ଟା ବସିଛି। ଆମେ ସମସ୍ତେ ଘରେ ଖାଇବୁ। ମୋତେ ତ ବିରିୟାନୀ ଏତେ ପସନ୍ଦ ନୁହଁ, ମୋ ପିଲାଙ୍କୁ ପସନ୍ଦ, ଆମ ଲିତାକୁ ପସନ୍ଦ ନୁହଁ, ବୋଉ ତ ବିଲକୁଲ ନୁହଁ। ତ ଆମ ପାଇଁ ସାଧା ଭାତ ବନେଇଛି ଆଉ ୟାଙ୍କ ପାଇଁ ମଟନ୍ ବିରିୟାନୀ ଟିକେ ବନେଇ ଦେଇଛି। ସମସ୍ତେ ବସିକି ଏନ୍ଜୟ କରୁଛନ୍ତି ମଟନ୍ ବିରିୟାନୀ, ତା ସହିତ ମାଛ ଭଜା ସହିତ ତ ପଖାଳ ଖାଇଥିଲେ। ଆଉ ବୋଉ ହେରିକା ଖାଇବାକୁ ପୋଇ ଆଳୁ ସବୁ ମିଶେଇକି ରାଇତା ହେଇଥିଲା। ସାଙ୍ଗମାନେ, ଖିଆପିଆ ସରିଲା, ସବୁ କାମ ସରିଗଲା, ରେଷ୍ଟ ନେଲୁ ଟିକେ। ତାପରେ ଉଠିକି ଆସିଛି ମୁଁ ଫାର୍ମ ହାଉସ୍। ମୁଁ ଫାର୍ମ ହାଉସ୍ରେ ଆସିକି ଦେଖିଲି, ଯେଉଁ ଘାସ ସବୁ ଷଣ୍ଢ ଖାଇଯାଇଥିଲା, ସେ ପୁଣି ବୁଦା ହେଇକି କଅଁଳିଛି। ହଉ, ଭଗବାନଙ୍କ ଆଶୀର୍ବାଦ, ଦେଖାଯାଉ କ'ଣ ହେଉଛି। ଆଉ ସାଙ୍ଗମାନେ, କୁକୁଡ଼ାମାନଙ୍କୁ ବି ଖୋଲି ଦେଇଛି। ସେମାନେ ଦେଖନ୍ତୁ କେତେ ସୁନ୍ଦରରେ ବୁଲିକି ଖାଇ ଲାଗିଛନ୍ତି। ସେମାନଙ୍କ ମନ ବି ଖୁସି, କାହିଁକିନା ଦିନସାରା ସେମାନେ ବନ୍ଦ ହେଇକି ଥିଲେ। ଆଜି ବହୁତ ଲେଟ୍ରେ ଆସିକି ତାଙ୍କମାନଙ୍କୁ ଖୋଲିଛି। ସେମାନେ ଘଣ୍ଟାଟେ ବୁଲିଯିବେ, ତାପରେ ଫାର୍ମ ହାଉସ୍ରେ ଢୁକିଲେ ମୁଁ ଯିବି। ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।